ଅକ୍ଟୋବର ୨ରୁ ନଭେମ୍ବର ୨ ତାରିଖ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗାନ୍ଧୀ ଜୟନ୍ତୀରୁ ଏହି ଅଭିଯାନ ଜରିଆରେ 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅକ୍ଟୋବର ୨ ସକାଳ 10ଟାରୁ ଜନତା ମୈଦାନ ମହାତ୍ମା ଗାନ୍ଧୀ ପାର୍କରୁ ଆରମ୍ଭ ହେବ ଏହି ଅଭିଯାନ। ମହାମାରୀ ସମୟରେ ଯେତେବେଳେ ରକ୍ତ ଅଭାବ ଦେଖାଦେଇଥିଲା, ସେତେବେଳେ ଓଡ଼ିଶା ମୋ ପରିବାର ବିଭିନ୍ନ ସମୟରେ ଯୁବବର୍ଗଙ୍କର ସହାୟତା ନେଇ 1,30,000 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ମୁଖ୍ୟମନ୍ତ୍ରୀ ଗୋଟିଏ ବର୍ଷ ଆମକୁ ଟାର୍ଗେଟ ଦେଇଥିଲେ, କିନ୍ତୁ ଆମେ 10 ମାସରେ ତାକୁ ହାସଲ କରିଛୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କେବଳ ରକ୍ତଦାନ ନୁହେଁ, ବିଭିନ୍ନ ମୃତ ବ୍ୟକ୍ତିଙ୍କୁ ଆଣିବାରେ ମଧ୍ୟ ସହଯୋଗ କରିଛି। 9 ମାସ ଭିତରେ ଟ୍ୱିଟ୍ ଜରିଆରେ ଯେଉଁମାନେ ଅନୁରୋଧ କରିଛନ୍ତି, ସେମାନଙ୍କୁ ରକ୍ତ ଯୋଗାଇ ଦେଇଛୁ ବୋଲି କହିଛନ୍ତି ସାଂସଦ ଡକ୍ଟର ସସ୍ମିତ ପାତ୍ର।
ଆଗାମୀ ଏଇ ଅକ୍ଟୋବର 2 ଆମର ରାଷ୍ଟ୍ରପିତା ତାଙ୍କ ଜନ୍ମଦିବସଟା ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଗୋଟିଏ ମାସର କାର୍ଯ୍ୟକ୍ରମ, ଜନହିତରେ ଯେଉଁ ଜନସେବା କାର୍ଯ୍ୟକ୍ରମ ଗୁଡ଼ା ଚାଲିବ। ଆଉ ସେଇ ଜନସେବା କାର୍ଯ୍ୟକ୍ରମରେ ଆମର ମାନଙ୍କ ଉଦ୍ଦିଷ୍ଟ ଥିଲା 10,000 ଆମେ ବ୍ଲଡ଼ କରିବା। ଛାତ୍ର ଆଉ ଯୁବ ଯେଉଁ ସଂଗଠନ ଅଛି, ସେମାନେ ବି ଆଗେଇ ଆସିଛନ୍ତି, ମାନେ 10,000 ସେମାନେ ଆଡ଼କୁ କରିବେ। ମାନେ ଆମ ଉଦ୍ଦିଷ୍ଟ ପ୍ରାୟ 20,000 ରକ୍ତ ରହୁଛି।
ଓଡ଼ିଶା ମୋ ପରିବାର କେବଳ ରକ୍ତ ସଂଗ୍ରହ କରୁନି, ରକ୍ତର କିଭଳି ଭାବରେ ସୁଷମ ବଣ୍ଟନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି। ଏବଂ ଯେଉଁ ବ୍ଲଡ଼ କଲେକ୍ସନ୍ ସେଣ୍ଟର ଗୁଡ଼ିକ ରହିଛି, ବ୍ଲଡ଼ ବ୍ୟାଙ୍କ ଗୁଡ଼ିକ ରହିଛି, ସେଠି ନିଡି ଲୋକ ଯେତେବେଳେ ସୂଚନା ଦେଇଛନ୍ତି, ସୂଚନା ମିଳିଛି, ଏଭଳିକି ଜେନେରାଲ ସୂଚନାକୁ ଛାଡ଼ି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ସେ ସୂଚନାକୁ ଶୁଣିକିରି ଇମିଡ଼ିଏଟଲି ମଧ୍ୟ ରକ୍ତ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ଆସନ୍ତା ମାସ ନିରବଚ୍ଛିନ୍ନ ଭାବରେ ଆମେ ଆପିଲ କରିବୁ ଯେ ପ୍ରତ୍ୟେକ ଜଣ ଆଗେଇ ବଢ଼ନ୍ତୁ ଏବଂ ଏହି ପ୍ରକାର ଏକ ବଡ଼ ମୁଭମେଣ୍ଟ ସହିତ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ଏଇ ଓଡ଼ିଶା ମୋ ପରିବାର ଯେଉଁ ଚିନ୍ତାଧାରା ରହିଛି, ଏହି ପ୍ରକାର ଭାବରେ ଆମର ଓଡ଼ିଶାକୁ ପ୍ରତ୍ୟେକଟି ପରିବାରକୁ ଏଥିରେ ଆମେ ଯୋଡ଼ିବା ଏବଂ ତା ସହିତ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟରତ ରହିବା।